ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଜଳ ଛାୟା ବିଭାଗରେ ଦୁର୍ନୀତି ଅଭିଯୋଗ ପର୍ଦ୍ଦାଫାଶ କରି ANREGAS ଅଧୀନରେ 20 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥ ଆତ୍ମସାତ ପାଇଁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଜଳ ଛାୟା ସେବା ସହାୟକ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ 3 ଜଣ ଅଧିକାରୀଙ୍କୁ ଗିରଫ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ANREGAS ଅଧୀନରେ କୃଷି ପୋଖରୀ ଖନନ ନ କରି ସରକାରୀ ପାଣ୍ଠିର ଅପବ୍ୟବହାର ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଏକ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ 4 ଜଣ ଅଭିଯୁକ୍ତ ଯଥା ଶ୍ରୀ ରାଜେନ୍ଦ୍ର ନାଥ ନାୟକ, ସହାୟକ ପ୍ରକଳ୍ପ ନିର୍ଦ୍ଦେଶକ ସହ ପ୍ରକଳ୍ପ କାର୍ଯ୍ୟାନ୍ୱୟନ ସଂସ୍ଥା, ଶ୍ରୀ ଯୋଗେନ୍ଦ୍ର ଖୋସଲା, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ, ଶ୍ରୀ ଦୀପକ କୁମାର ସାହୁ, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଏବଂ ଶ୍ରୀ ଶ୍ରୀ କୁମାର ନାୟକ, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମୀ, ରାୟଗଡ଼ା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଲକ୍ଷ କୋଟି ଟଙ୍କାରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଥିଲା। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବିଭିନ୍ନ ଗ୍ରାମରେ 23ଟି କୃଷି ପୋଖରୀ ଖନନ ନ କରି 20 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ଉକ୍ତ କାର୍ଯ୍ୟାଳୟର ଅଭିଯୁକ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉପରୋକ୍ତ ଅର୍ଥକୁ ଜବକାର୍ଡରେ ଥିବା ଶ୍ରମିକଙ୍କ ଆକାଉଣ୍ଟରେ ଜମା କରି ଉଠାଇ ନେଇଥିବା ମଧ୍ୟ ଜଣାପଡ଼ିଛି। କାରବାର ଯାଞ୍ଚ ଚାଲିଛି। ଏହା ବ୍ୟତୀତ କାଶୀପୁର ବ୍ଲକର ଦୁର୍ଗମ ଏବଂ ଜଙ୍ଗଲ ଅଞ୍ଚଳରେ ପୋଖରୀ ଥିବାରୁ କୃଷି ପୋଖରୀ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ଯାଞ୍ଚ ଜାରି ରହିଛି।
ଚନ୍ଦ୍ରଗିରି ଗ୍ରାମ ପୋଷ୍ଟ ଚନ୍ଦ୍ରଗିରି। ମୁଁ ମାନେ ପୋଖରୀ କାମ କରାହେଇଥିଲା, ଆଜିକୁ 4-5 ବର୍ଷ ହେଇଗଲା। ମୋର ହଇରାଣ କଲେ ମୋତେ। ମୁଁ ଗୋଟେ ଆକ୍ସିଡେଣ୍ଟ କେସ୍ରେ ପଡ଼ିଥିଲି, 2 ବର୍ଷ ହେଲା ମୁଁ ଆଉ ଯାଇପାରିଲିନି। ସେଇଥିପାଇଁ ସେଇ ସୁଯୋଗ ଦେଖିକି ଦଳାଲଙ୍କ ସହିତ ମିଶିକି ସବୁ ପଇସା ହଡ଼ପ କରିଦେଲେ। ସେଇଠୁ ମୋତେ ମୁଁ କହିଲି ପଇସା ଦିଅ କହିଲାରୁ ତାଙ୍କେ ମୋତେ ହଁ ହଁ ଦେଇଦେବୁ ବୋଲିକି କହିଲେ। କିଛିଟା ବି ଦେଲେ ଆଉ ଏଗ୍ରିମେଣ୍ଟ କରିକି ରଖିଛନ୍ତି, ଏବେ ଯାଇ ପଇସା ଦେଇନାହାନ୍ତି, ହଇରାଣ କରି ବୁଲାଉଛନ୍ତି। ମୋତେ କାଲି ବି ଡାକିଥିଲେ, କାଲି ମୁଁ ଆସିଥିଲି। ଆଉ କାଲିଠୁ ମୁଁ ଗୋଟେ 5ଟା କରିଥିଲି।
ପୋଖରୀ କଲେ ଆଜ୍ଞା?
ହଁ, 5ଟା ଆଜ୍ଞା କରିଥିଲି। ଲେବର ପଇସା ବି ଦେଇନାହିଁ, କିଛି ନାହିଁ, ଏମିତି ହଇରାଣ କଲେ। ଆଉ ବୁଲି ବୁଲି କରି ଏବେ ଯାଇ ମୋତେ କାଲି ଡାକିଛନ୍ତି, ମୋତେ ଏଗ୍ରିମେଣ୍ଟ କରିଛନ୍ତି, ଏଗ୍ରିମେଣ୍ଟର ପଇସା ଦେବି ବୋଲିକି କହିଲେ, ଏଗ୍ରିମେଣ୍ଟର ପଇସା ଦେଇନାହାନ୍ତି। ଦୀପକ କୁମାର ସାହୁ ଜେଇ ୱାଟର ସେଟ୍ର, ସେ ପରା ପଳାଇ ଯାଇଛନ୍ତି କେଉଁଠି, ଏବେ ଆଉ ଖୋଜିଲେ ବି ପାଇପାରୁନାହିଁ। ସେଇଟା ଦୀପକ କୁମାର ସାହୁ ୱାଟର ସେଟ୍। ସେଇଟା ଗୋଟେ ଦୁଃଖର ବିଷୟ, ଟିକେ ସର୍ଟ ଆଉଟ୍ ହେଲେ ଭଲ।
କ୍ଲାଏଣ୍ଟମାନଙ୍କ ପାଖରେ ଭିଜିଲାନ୍ସ ଟିମ୍ ଯାଇକି ପହଞ୍ଚିଲେ, ଯେଉଁ କ୍ଲାଏଣ୍ଟ ମାନେ ଅଛନ୍ତି ପଚାରୁଛନ୍ତି, ଆଜ୍ଞା ଆମେ ବନ୍ଧ ଖୋଳି ନାହିଁ, ବନ୍ଧ ଖୋଲିଛୁ କିନ୍ତୁ ଆମର ପଇସା ପାଇନାହିଁ ବୋଲିକି କହିଲେ, ଯେଇମାନେ ସେମାନଙ୍କୁ ଥ୍ରେଟନିଂ ଦେଉଛନ୍ତି, ତୁମେ ରାୟଗଡ଼ା ଆସ, ତୁମମାନଙ୍କୁ ଆମେ କ'ଣ କରିବୁ ଦେଖିବ ବୋଲିକି ସେମାନଙ୍କୁ ଥ୍ରେଟନିଂ ଦେଲେ ସେମାନେ ବେକ୍ ହେଇଯାଉଛନ୍ତି। ବର୍ତ୍ତମାନ ନେବା ପାଇଁ ବୋଲିକି ସେମାନଙ୍କୁ କେଉଁଠି ଆଜ୍ଞା ସକ୍ଷମ ଅଛି ଆଜ୍ଞା? ସେମାନେ କଥା କହିପାରୁନାହାନ୍ତି ଆଜ୍ଞା, ଭାଷା ସେମାନେ ଜାଣୁନାହାନ୍ତି। ସେମାନଙ୍କୁ ଅଫିସର ମାନେ ଆଜ୍ଞା ଅଛନ୍ତି, ସେମାନଙ୍କ ଷ୍ଟେଟମେଣ୍ଟ ବାଇଟି ଏବେ ନେବେ ଆପଣଙ୍କର। ଜଣେ 50 ହେକ୍ଟର କରିଥିଲେ ଆଜ୍ଞା 2023ରେ, 2025 ହେଲା ଆଜ୍ଞା ଟଙ୍କା ଟିକେ ସେ ପାଇନାହିଁ। ଆଜି ତାର 7-8 ଲକ୍ଷ ଟଙ୍କା ଗଲା କୁଆଡ଼େ? ହେଲେ ଯଦି ଏଇ ବିଷୟରେ ଯଦି ବର୍ତ୍ତମାନ ଆମେ ପୁଣି ଥରେ ଆମେ ସ୍ୱର ଉତ୍ତେଜନା କରିବୁ, ଯଦି ଅଫିସର ମାନେ ଯଦି ନ ମାନୁଛନ୍ତି ଆଜ୍ଞା, ଏ ପିଢ଼ି ଯେଇ କର୍ମଚାରୀମାନେ ସମସ୍ତେ ଅଛନ୍ତି, ଦଲାଲମାନଙ୍କୁ ଧରିକି କୋଟି କୋଟି ଟଙ୍କା, 300 କୋଟି ଟଙ୍କା ଆତ୍ମସାତ କରିଛନ୍ତି ଆଜ୍ଞା। ହଁ, ଯଦି ଆମେ ହେଉଛୁ ଲୋକଙ୍କର ସେବା କାର୍ଯ୍ୟରେ, ସମାଜ ସେବା ହିସାବରେ ଆମେ ଯଦି ବାହାରକୁ ବାହାରିଲୁ, ତାହେଲେ ସେଇ ଲୋକମାନେ ଯଦି ଅଫିସକୁ ଗଲେ, ଅଫିସରେ ଯଦି ସେମାନଙ୍କର କୌଣସି କାମ ଯଦି ନ କଲେ, ସେମାନେ ଆସି ଆମମାନଙ୍କ ସହିତ ଯଦି ସାହାଯ୍ୟ ମାଗିଲେ, ଅଫିସରମାନେ ଥ୍ରେଟନିଂ ଦେଉଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।